Good morning.
Good afternoon ହେଇତ ବସିଲାଣି।
କେତେଟା ହେଇଯିବ ଏଇକ୍ଷଣି?
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ଭିଡ଼ିଓଟା ଛଡ଼ା ଅପଲୋଡ କରାଯିବ ସକାଳେ ସକାଳେ।
ବାପି ଭାଇ ନିର୍ମଳ।
ତ ଆମେମାନେ ଏବେ ଚାଲିଲେ ବୁଲିବା ପାଇଁ। ଜିଜାଜି ଆଉ ଜଣେ ଜିଜାଜିଙ୍କ ଭାଇ ଆଉ ଜଣେ ଦିଦି, ଆମ ବାବୁନା, ମୁଁ, ମାରୁତି।
ପୁରା ସମସ୍ତଙ୍କୁ କହିବ।
ମାରୁତି ନନ୍ଦନ, ମାରୁତି।
ମାରୁତି, ଏ ମାରୁତି।
ମାରୁତି।
ହାଇ କହିଦିଅ।
ମାରୁତି, ହାଇ କୁହ। କାଇଁ ମାରୁତି?
ହାଇ ଏମିତି କୁହ। ଇଏ କରିବ, ମାଟି କରିବ।
ଏଇ ମା ଟିଆଡି ମୁଁ କରିଦିଅ ଟିକେ।
ମାଟି କୁହ।
ହଉ, ଆଉ ଆମେ ସିନ୍ଧୁଆ ଡ୍ୟାମ୍ ଯାଉଛେ, କିନ୍ତୁ ବାଟ ଦେଖିନେ, ଖୋଜି ଖୋଜି ଯିବା ଆଉ ଖୋଜି ଖୋଜି ଯିବା।
ମଙ୍ଗଳପୁର ଆଗକୁ ଯାଉଛୁ ଆମେ ବୁଲିବା ପାଇଁ ସିନ୍ଧୁଆ ଡ୍ୟାମ୍। ତ ସେଇଠି ଗଲା ପରେ ଆମେ ସମସ୍ତେ ସେଇଠି ସମସ୍ତେ ଫାର୍ଷ୍ଟ ଟାଇମ୍ ଯାଉଛୁ, କେହି ବି ଦେଖିନାହୁଁ। ତ ଆମେ ମାନେ ଦେଖିବା ସହିତ ରେଡି ହେଇତେ ଏତେ କରିଦେଲେ 12ଟା।
ଏଇ, 8ଟା, ସକାଳୁ 8ଟା କତରୁ ମୁଁ କହୁଛି ବାହାର, ବାହାର, ବାହାର।
ଏଇଠି ବେଶୀ, ଏଇଠି। ଉଠିଲି ମୁଁ ଡାକି।
ପ୍ଲାନିଂ ଥିଲା ଆମର, ପ୍ଲାନିଂ ଥିଲା ଆମେ ଯେ ଘର ପାଖରୁ ବିରିୟାନୀ ବନେଇକି ନେଇକି ସେଇଠି ଖାଇଥାନ୍ତେ। ଇଏ ଦେଖିଲା ବେଳକୁ କିଛି ହେଇପାରିଲାନି। ମୁଁ ସବୁ ମାନେ ରେଡି କରିଦେଇକି ଆସିଲି, ଗଲେ ଯାଇ ଫେରେ ବନାଯିବ। ହେଇପାରିଲାନି ସବୁ କିଛି ଆଙ୍କ ଦୋଷରୁ।
ତେଣୁକରି ଆପଣମାନେ ଆମ ଭିଡ଼ିଓ ସହିତ କନେକ୍ଟେଡ୍ ରହିଥାନ୍ତୁ। ଆମେମାନେ ଦେଖିବା ସହିତ ଆପଣମାନଙ୍କୁ ବି ଦେଖେଇଦେବା।
ଚଷମାଟା ଟିକେ ଓହ୍ଲେଇ ଦିଅ।
ତ let's go. ଦେଖା ସିନ୍ଧୁଆ ଡ୍ୟାମ୍ରେ। ରଖିଦିଅ।
ଯିବ କଲର। ପହଞ୍ଚିଗଲେ ଆମେ ମାନେ ସିନ୍ଧୁଆ ଡ୍ୟାମ୍।
ସିନ୍ଧୁଆ ଡ୍ୟାମ୍।
ପଛକୁ ଆସ ସବୁ। କେତେ ସାରା ଏପଟରେ ଜଣ ପିକନିକ କରୁଛନ୍ତି।
ପିକନିକ ଷ୍ଟୋଭ ନେଇ ଆସନ୍ତୁ ନା, ବାହାଘରିଆ ଷ୍ଟୋଭ ତ ପଡ଼ିଥିବ ଘର।
ପାହାଚରେ ଆମେ ଏବେ ଉପରକୁ ଯିବା।
ଆମର ବଡ ଝୁଲା ଅଛି ବା, ମାଟି ଝୁଲା।
କହିଥିଲେ ବୋଉ ଏକା ସମସ୍ତଙ୍କୁ ନେଇ ପଳେଇଥାନ୍ତେ।
ଆସ, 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 ଆସ ସବୁ।
ବେଗଟା ଭରିଦଉନ, କିଏ ନେଇକି ଯାଉଛି?
ଭେଣ୍ଡିଟା ତ କି କରିଥାନ୍ତି।
ଏ ମୁଁ ଏ ବାଟେ ଯିବି।
ମାଟି।
ବାପରେ, କେତେ ସାରା ପାହାଚ! ଦେଖାଯାଉ କେମିତି କ'ଣ ସବୁ ଏଠି ରହିଛି ସିନେରୀ। ଆମେମାନେ ଦେଖି ସାରିଲା ପରେ ଯଦି ଭଲ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସଜେଷ୍ଟ କରିବୁ, ଆସିକି ଆପଣମାନେ ଏଠି ବୁଲିକି ଯିବେ। ବାକି ଆମେମାନେ ଦେଖିସାରୁ, ଫାଷ୍ଟ ଆମେ ଦେଖିସାରୁ, ତାପରେ ଯାଇ।
ପାହାଡ଼କୁ।
ହେଇ ଗୁପଚୁପ ଦେଲା।
ଏ କି ସିନ୍ଧୁଆ ଡ୍ୟାମ୍, ଭଲ ଲାଗୁନି ଆମକୁ।
ଆମେ ଗୋଡ଼ିଆ ଦେଖ କେତେ ବଡ଼ ହେଇଛି।
ଏଇଟା ଗୋଟେ କି ସିନ୍ଧୁଆ ଡ୍ୟାମ୍? ଏଠି କିଛି କେହି ଆସିବେନି, ଆପଣମାନଙ୍କୁ ମନା କରିଦେଉଛି, କେହି ଆସିବେନି, ଭଲ ଲାଗୁନି। ଏତିକି ସିନ୍ଧୁଆ ଡ୍ୟାମ୍ ହେଲା ଏତିକି। ଦେଖିବା ଚାଲନ୍ତୁ ଏବେ ସେପଟେ ଯିବା, କ'ଣ ସେପଟେ ଅଛି।
ହାତୀ ଏବେ ସେପଟକୁ ଥିବେ ନା? ଏ ଚାଲ, ଗୁପଚୁପ ଖାଇଦିଅ।
ତାରି ଉପରେ ନା ଭିତରେ? ବାଘ ବି ଅଛି।
ସେଦିନ ଦେଖଉଲା ଝରଣା ଫରଣା ଆଡ଼େ ଆଗକୁ ଆସୁ।
ତାଙ୍କର ଢେର ଅଛି। ସେ କହିଲେ ଏଣିକି ଆଇଛନ୍ତି, ତାଙ୍କର ଯିବା। ଆମକୁ ଚାଲ ଯିବା।
ଆଇଛ ନା ଏଇଠି ଏନ୍ଜୟ କର, ଏତେ ସୁନ୍ଦର ଜାଗା ତୁମକୁ ମିଳିଲାନି, ଆଉ କଣ ଦରକାର?
ତମେ ଏନ୍ଜୟ ଜାଗା କିଛି ନାହିଁ, ମୋ କତିରେ ଏଠି 12 ଖାଇଦେଇ ପଳେଇ ଯାଅ।
ଏପଟେ ସବୁ ସମସ୍ତଙ୍କର ପିକନିକ ଚାଲିଛି।
ସେ ଯୋଉ ଇଏ ଯୋଉ ସବୁ ଲୋକ ଆଇଛନ୍ତି, ଯୋଉ ଖାଲି ଖାଇ ଦେଇକି ଯାଇଛନ୍ତି, ସେ ଏଇଠି ରାନ୍ଧିକି ଖାଇତେ।
ଆଠରୁ ତ ଆହୁରି ଭଲ ପାଣ୍ଡ ଧରା କହିଥିଲେ ସେ।
ପାହାଡ଼କୁ ଯିବ। ଚାଲୁନ ସେଠିକି।
ଓହୋ, ଖାଲି ପାହାଡ଼ ପାହାଡ଼, ପଥର ପଥର, ପାଣି ସବୁ ଶୁଖି ଯାଇଛି ଡ୍ୟାମ୍ରେ। କିଛି ଏତେ ଖାସ୍ ଲାଗୁନି, ପ୍ଲେସ୍ଟା ଏତେ ଖାସ୍ ଲାଗୁନି। କ'ଣ କରିକି ଖାଇବ ମଜା?
ମାନେ ବନେଇକି ଖାଇବ, ସେଟା ଭଲ ମଜା।
ଆମେ ତ ନେଇକି ଆସିଲେ ବଢିଆ ହେଇଥାନ୍ତା।
ନିଜେ ରୋଷେଇ କରିବ ବାସ୍, ବନେଇକି ନେଇ ଆସିଲେ କ'ଣ ମଜା?
ସେଇଆ।
ଏଇଠି ଆସିବ, ଜଙ୍ଗଲରେ ବନେଇବ, ଖାଇବ।
ହଁ।
ଆଉ ତମେ ସମସ୍ତେ ବନୁଛନ୍ତି, ତମେ ସବୁ ଚାହୁଁଛ।
ସମସ୍ତେ ବନଉଛନ୍ତି ଖାଇବା, ଆମକୁ ଖାଇବାର ବାସ।
କଣ ଝରଣା ନା?
ମାଛ ଧରିବା ପ୍ଲେସ୍।
ଝରଣା ନଦୀ ନା କଣ ଏଟା?
ମାଛ ଧରିବା ପାଇଁ ପରା।
ଏଇଟା ହାତ ଧରିଥାଅ।
ଗଭୀର ବହୁତ ଥିବ ନା?
ଏଇଠି ଆସ, ଏଇଠି ଆସ।
ଚାଲୁନା, ଚାଲୁନା, ଚାଲ ଭାଇ, ଚାଲ ମାଟି ଆସ। ଏଇ ଅନରେ ସବୁ ଅନରେ ଗୁନୁରି କୁଆଡ଼େ
ସେ କୁଆଡ଼େ ଗଲା?
ନା ତମେ ଏକୁଟିଆ ବାପର ପୁଅ ଝିଅ ଜନ୍ମ ହେଇଛ ମାଟି।
ଭିଡ଼ିଓ କରି କରି ଜାଗା ଦେଖି ଦେଖି ଥକିଗଲେ। ଏବେ ଟିକେ ସ୍ନାକ୍ସ ଖାଇବା। ଏବେ ଟିକେ ମାଜା
କର।
ମାଜା ଚିପ୍ସର ଟିକେ ମଜା ଉଠେଇବା ଚାଲନ୍ତୁ। କିନ୍ତୁ ଏ ଜାଗାଟା ତ ଖାସ୍ ଲାଗୁନି, ଆପଣମାନେ ଆସିବେନି।
ଏଇଟା ତୁମେ ଆଉ ଭାଇକି ବନାଅ।
ତମେ ଫାଷ୍ଟରୁ ମାନେ ମନ ଭିତରୁ ନେଇ ଆସିଲେ ଯେ ଭଲ ଲାଗୁନି, ସେଇଟା ଭଲ ଲାଗୁନି।
ନା, ଭଲ ହେଇଛି ଜାଗା।
ସବୁ ଠିକ, ଆଉ କ'ଣ ଏତେ ଜାଗା?
ଡ୍ୟାମ୍ ଇଏଟା ଆଉ ଆଉ ଏତିକି ଲୋକ ଯୋଉ ଆଇଛନ୍ତି, ସେ କି ଆମର ଭଳିଆ ଫାଷ୍ଟ ଟାଇମ୍ ଆସିଛନ୍ତି ସେ ବି କେବେ।
ମାଜା ରେଡି।
ହଁ, ଟିକେ ବସ ଏଇଠି, ଏଇଠି ଆସ। ଏଇଠି ବସ, ଏଇଠି ବସ, ଏଇଠି ବସ, ବସ ଗୋଟେ।
ଆମର ଟ୍ରାଭେଲର ମାନେ ସବୁ ବୁଲି ବୁଲି ସବୁ ଥକିଗଲେ। ଏଠି ଏବେ ଟିକେ ରେଷ୍ଟ ନେଉଛନ୍ତି, ତା ସହିତ ସ୍ନାକ୍ସର ମଜା ଉଠାଉଛନ୍ତି। ମୁଁ ବି ମଜା ଉଠାଉଛି ପଛପଟେ, ଏମାନେ କିନ୍ତୁ କ୍ୟାମେରା ସାମ୍ନାରେ, ମୁଁ କିନ୍ତୁ ବ୍ୟାକ୍ କ୍ୟାମେରା।
ଏଠି ଦେଖୁନୁ, ସେ ଲୋକ ଗୁଡ଼ା ପାଗଳା ନୁହେଁ ଯୋଉମାନେ ଆଇଛନ୍ତି ଇଏ କରିବା ପାଇଁ।
ଏଠି ବି ଏତେ ସାରା ଲୋକ ସେଠି ତାଙ୍କର ପିକନିକ୍ କରୁଛନ୍ତି। ହେଲେ ଆମେ ତ ଫାର୍ଷ୍ଟ ଟାଇମ୍ ଆସିଲେ, ଜାଣିନାହାନ୍ତି ଏଠି ସେମିତି ସୁବିଧା ଅଛି ବୋଲି। ଆଜି ଜାଣିଲେ। ତାପରେ ନେକ୍ସଟ ଯଦି ଆସିଲେ କେବେ ପିକନିକ୍ର ଗୋଟେ ପ୍ଲାନିଂ ହବ ଆଉ।
ଏଇଟା ଚାଷ ହଉଥିଲା ସେତେବେଳେ।
ଆଉ ମୋର ଚିପ୍ସ କାଇଁ? ତମେ ସବୁ ଚିପ୍ସ ଖାଇଲ? ମୁଁ ଯାଏ ଚିପ୍ସ ଖାଏ।
ଗୁନୁରି ଥାଉ।
ଚାଲ।
ପିଇ ଦେଇଛି ଅଧେ। ଖାଉଲୁ ଦେ ଆଉ ଦେ।
ମମତାନି, ମମତାନି, କଣ କହିଲ?
ଫାଇନାଲି ଆମେ ଥଣ୍ଡା ପିଉଛେ ଏବେ।
ହଁ, ବୁଲି ବୁଲି ଟିକେ ଥକିଗଲେ।
କାରଣ
ରହିଥା, ସିନ୍ଧୁଆ ଡ୍ୟାମ୍।
ସିନ୍ଧୁଆ ଡ୍ୟାମ୍ ବୁଲ।
ବୁଲତା ଆସୁ, ଦେଖିଲା ବେଳକୁ କିଛି ଗୋଟେ ନାହିଁ।
ସଇଲାଣି, କେତେ ଥର କରିବୁ?
କେତେ ଅଛି? ଏଇ ନେ, ନେ, ମାଡ଼ ନେ।
ବୋଟଲଟା ଫିଙ୍ଗିଲୁ?
ଏଇ ନିଅ।
ବୋଟଲଟା ଫିଙ୍ଗନି।
ନେଇଚାଲ, ନେଇଚାଲ।
ଚିପ୍ସଟା ଏଇ ଚଲ ନା, ଚିପ୍ସଟା କାଢି।
ନିଅ, ମୁଁ ପିଇବିନି, ନିଅ।
ନା ତୁ ପି। ସବୁ ପିଇଗଲା।
ଏଇଭଳିଆ କରିବ ତମେ ହେଲା ଏ ଯେମିତି।
କାଇଁ ଭାଇ ତ ସବୁ ଦେ।
ପିଉନି, ମିଠା ଲାଗିବ, ଦେଖ, ମୁଁ ଏଇ ପିଉଛି। ଏଇ ନେ, ଆଉ ଗୋଟେ ନେବି।
ଏଇ ଲୋକମାନେ ଦେଖନ୍ତୁ, ସେଠି କେମିତି ଚଢିଛନ୍ତି ପାହାଡ଼, ସେଇଠି କେତେ ବଢିଆ ଫଟୋ।
ହଁ।
ଜାନା ଜାନା।
କହୁଛି ଇଏର।
ନେ ରେ ତ ନା।
ଟୋକା ଛୁଆ ନା।
ଏଇ ଲେ, ଏଇଟାରେ ପିଉ।
ତୁମେ ସେଇ ତାକୁ ଖୁଆଅ।
Ice cream time.
ଏଇ।
ନେ। ଖାଇବ ନା ଗୋଟେ? ଆଉ ନେ ନା, ଆଉ ନେ। କେତେଟା ହେଲା? କେତେଟା ହେଲା? ଖାଇଦବୁ, ଖାଇଦବୁ ନା?
କଥା କଣ ଶିଖୁଛି? କଥା କଣ ଶିଖୁଛି?
ମାଟି, କଣ ଖାଉଛ? ସେଟା ତତେ କହିତେ ପଡିବ ନା, ସେଟା କହିତେ ପଡିବନି। କଣ ଖାଉଛ?
ଆଇସ୍କ୍ରିମ୍।
ଏବେ ବୁଲା ସରିଲା, ଏବେ ଘରକୁ ଯିବା। ଏଠି କିଛି ଖାଇବା ସେମିତି ଅଲଗା ଜିନିଷ ଏଠି ଯିଏ ଯାହା ବି ଖାଇବା, ମାନେ ନିଜେ ନିଜେ ଯେଉଁ ପିକନିକ୍ କରିବାକୁ ଆସନ୍ତି, ନିଜେ ଖାଇବା ବନାଉଛନ୍ତି, ଖାଉଛନ୍ତି, ତାପରେ ଜାଗା ବୁଲୁଛନ୍ତି, ଯାଉଛନ୍ତି। ଏଠି ହେଲେ ସେମିତି ଅଲଗା କିଛି ଖାଇବାର ନାହିଁ। ଏଇ ଆଇସ୍କ୍ରିମ୍ ଆଉ ଉପରେ ଚଟପଟା କ'ଣ ସେଟା ବାରମଜା ଏମିତି ଥିଲା। ତ ଆମେ ସେଥିଲାଗି ଖାଲି ଆଇସ୍କ୍ରିମ୍ ଖାଇଲେ, ଆଉ ଆମେ ନିଜେ ସ୍ନାକ୍ସ ଆଣିଥିଲେ ସେଟା ଖାଇଲେ। ଆଉ ଏତେ କିଛି ଖାଇବା ଜିନିଷ ଏଠି ନାହିଁ। ତ ଆମେ ଏବେ ଘରକୁ ପଳେଇବା। ଘର ପାଖରେ ଆମର ଗୋଟେ ସ୍ପେଶାଲ ଡିସ୍ ଆଜି ବନିଛି, ତ ଘରେ ଯାଇକିନା ସେଥିପାଇଁ ଏଠି ଆଉ କିଛି, ଏଠି ବି ବାହାରେ ବି ଆଉ କେଉଁଠି ଖାଇବାନି। ତ ସ୍ପେଶାଲ ଡିସ୍ ଘରେ ଗୋଟେ ବନିଛି, ଚାଲନ୍ତୁ କ'ଣ ଡିଶ୍ଟା କ'ଣ ଜାଣିବା, ତା ସହିତ ବି ଆଉ ଡିଶ୍ର ଏନ୍ଜୟ କରିବା। ଆଉ ସେଥିଲାଗି ଟାଇମ୍ ବି ବହୁତ ହେଲାଣି, ଘରେ ବି କଲ୍ କଲେଣି। ଆମେ ଏବେ ଘରକୁ ଯିବା। ହଁ, ଫାଇନାଲି କାଇଁ ବହୁତ ନା, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲେ। ଆଉ ସ୍ପେଶାଲ ଡିଶ୍ଟା ହେଲା, ଦେଖି ନିଅନ୍ତୁ, ସ୍ପେଶାଲ ଡିଶ୍ ହେଲା ଚିକେନ ବିରିୟାନୀ। ଚିକେନ ବିରିୟାନୀ ଖରାରେ ବସିକି ଆମେ ବାହାରେ ଖାଇଲେ ଶୀତ ଲାଗୁଛି ବୋଲି ଖରାରେ ବସିକିନା ଏଠି ବାହାରେ ଟିକେ ଟିକେ ଯାହା ଏଇ ତଳଟା ଗରମ ହେଇଯାଇଛି, ପିଣ୍ଡାଟା ଖରା ପଡ଼ିକି। ଆଉ ହେଲା ଏବେ ବୁଲି ବୁଲି ଥକି ଗଲେଣି ପୁରା, ଭୋକ ବି ଲାଗିଲାଣି ଜୋରସେ। ଆମେ ହେଉଛି ଜଲ୍ଦି ଜଲ୍ଦି ଚିକେନ ବିରିୟାନୀ ଖାଇଦେଉ, ତାପରେ କଥା ହେବା। Okay, bye bye.